ଇଣ୍ଡିଆ ଗେଟ୍ରେ ଆଉ ଦେଖିବାକୁ ମିଳିବନି ଅମର ଯବାନ ଜ୍ୟୋତି। ଦୀର୍ଘ 50 ବର୍ଷ ପରେ ଜ୍ୟୋତି ହୋଇଛି ସ୍ଥାନାନ୍ତର। ଜାତୀୟ ସମର ସ୍ମାରକୀରେ ହୋଇଛି ବିଲୀନ। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଅହରାତ୍ର ଜଳୁଥିବା ଅମର ଯବାନ ଜ୍ୟୋତିକୁ ଆଉ ସେଠାରେ ଦେଖିବାକୁ ମିଳିବ ନାହିଁ। ଜାତୀୟ ସମର ସ୍ମାରକୀରେ ବିଲୀନ ହୋଇଛି। ତେବେ ଘଟଣାକୁ ନେଇ ଆରମ୍ଭ ହୋଇଛି ଜୋରଦାର ରାଜନୀତି। କଂଗ୍ରେସ ଏହାକୁ ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରିଥିବା ବେଳେ ପୂର୍ବତନ ସେନାକର୍ମୀଙ୍କ ପକ୍ଷରୁ ମିଶ୍ର ପ୍ରତିକ୍ରିୟା ଦେଇ ପ୍ରକାଶ ପାଇଛି। ତେବେ କ'ଣ ଏହି ଅମର ଯବାନ ଜ୍ୟୋତି? କ'ଣ ଏହି ଜ୍ୟୋତିର କାହାଣୀ? ଆସନ୍ତୁ ଜାଣିବା ଅମର ଯବାନ ଜ୍ୟୋତିର ଇତିହାସ। ଇଂରେଜ ଶାସନ କାଳରେ ଇଣ୍ଡିଆ ଗେଟ୍ର ନିର୍ମାଣ କରାଯାଇଥିଲା। 1914ରୁ 1921 ମଧ୍ୟରେ ବ୍ରିଟିଶ ସରକାର ପାଇଁ ପ୍ରାଣ ବଳି ଦେଇଥିବା ବ୍ରିଟିଶ ଭାରତୀୟ ସେନାର ସୈନିକଙ୍କ ସ୍ମରଣରେ ଏହା ତିଆରି ହୋଇଥିଲା। 1914ରୁ 18 ମଧ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ 1919ର ତୃତୀୟ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧରେ 80,000ରୁ ଅଧିକ ଭାରତୀୟ ସୈନିକ ଶହୀଦ ହୋଇଥିଲେ। ସେହି ଶହୀଦମାନଙ୍କ ବଳିଦାନକୁ ମନେ ପକାଇବା ପାଇଁ ଇଣ୍ଡିଆ ଗେଟ୍ର ହୋଇଥିଲା ନିର୍ମାଣ। ଇଣ୍ଡିଆ ଗେଟ୍ର ଡିଜାଇନ୍ ଏଡୱିନ୍ ଲୁଟିୟନ୍ କରିଥିଲେ। 1921 ଫେବୃଆରୀ 10ରେ ଇଣ୍ଡିଆ ଗେଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହାର ନିର୍ମାଣ ସରିବାକୁ 10 ବର୍ଷ ସମୟ ଲାଗିଥିବା ବେଳେ 12 ଫେବୃଆରୀ 1931ରେ ତତ୍କାଳୀନ ଭାଇସରାୟ ଲର୍ଡ ଇରବିନଙ୍କ ଦ୍ୱାରା ଇଣ୍ଡିଆ ଗେଟ୍ର ଉଦ୍ଘାଟନ କରାଯାଇଥିଲା। ଏହାର ପ୍ରାୟ 30 ବର୍ଷ ପରେ 1931 ଡିସେମ୍ବର 3ରୁ 16 ମଧ୍ୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ପାକିସ୍ତାନକୁ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। କିନ୍ତୁ 3843 ଭାରତୀୟ ବୀର ଯବାନ ଏହି ଯୁଦ୍ଧରେ ପ୍ରାଣ ବଳି ଦେଇଥିଲେ। ସେମାନଙ୍କ ବଳିଦାନ ସ୍ୱରୂପ ଅମର ଯବାନ ଜ୍ୟୋତି ଜଳାଇବାକୁ ତତ୍କାଳୀନ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। ଏହାପରେ ଇଣ୍ଡିଆ ଗେଟ୍ର ନିମ୍ନ ଭାଗରେ ଏକ କଳା ରଙ୍ଗର ସ୍ମାରକ ନିର୍ମାଣ କରାଯାଇ ସେଥିରେ ଅମର ଯବାନ ଲେଖାଯାଇଛି। ଏହା ଉପରେ L1A1ର ସେଲ୍ଫ ଲୋଡିଂ ରାଇଫଲ ମଧ୍ୟ ଅବସ୍ଥାପିତ କରାଯାଇ ତା ଉପରେ ଜଣେ ସୈନିକଙ୍କ ହେଲମେଟ୍ ରଖାଯାଇଛି। 1972 ଜାନୁଆରୀ 26ରେ ଏହି ସ୍ମାରକର ଉଦ୍ଘାଟନ କରାଯାଇଥିଲା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କରକମଳରେ। ଏହି ସ୍ମାରକରେ ଏକ ଜ୍ୟୋତି ମଧ୍ୟ ଜଳାଯାଉଥିଲା, ଯାହାକୁ ଆଜି ଜାତୀୟ ଯୁଦ୍ଧ ସ୍ମାରକୀର ଜ୍ୟୋତିରେ ବିଲୟ କରାଯାଇଛି। କଂଗ୍ରେସ ଏହାକୁ ବିରୋଧ କରୁଥିବା ବେଳେ ପୂର୍ବତନ ସେନା ମୁଖ୍ୟଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। Bureau report, Reporters Today.